ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି 8ରୁ 13 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ। ଏ ମହୋତ୍ସବର ଗୋଟିଏ ଅର୍ଥ ହେଉଛି, ଲୋକ ଯେତେ ଆଗକୁ ସମୟ ଅନୁସାରେ ଆଗକୁ ଯାଉଛନ୍ତି, ଆଧ୍ୟାତ୍ମିକଠୁ ସେତେ ଦୂରେଇ ଦୂରେଇ ଯାଉଛନ୍ତି। ଲୋକଙ୍କୁ ପରମ୍ପରା, ସଂସ୍କୃତି ଏସବୁ ଜିନିଷ ଅବଗତ କରିବାକୁ ଏଇଟା ଗୋଟେ ଛୋଟ ପ୍ରୟାସ। ଧନ୍ୟବାଦ ଦେବି ଜଗନ୍ନାଥ ମହୋତ୍ସବର କମିଟି ସଦସ୍ୟଙ୍କୁ, ଗୋଟେ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରୁଛନ୍ତି, ଯାହାକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ବହୁତ ଅନେକରୁ ଅନେକ ଲୋକ ଏଥିରେ ଯୋଡ଼ି ହେଇଛନ୍ତି। ଦେଖନ୍ତୁ, ପୁରା ସବୁଆଡ଼େ ରଥ ପରିକ୍ରମା କରିବାର ବ୍ୟବସ୍ଥା ରହିଛି। ରଥ ଗଳି କନ୍ଦି ସବୁ ଏରିଆ, ଯେମିତିକି ଖୋର୍ଦ୍ଧା ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଏ ରଥ ବୁଲିବାର ଆୟୋଜନ କରାଯାଇଛି। ତେଣୁ ଲୋକ ଯେମିତି ସମସ୍ତେ ଏ ପ୍ରୋଗ୍ରାମରେ, କାର୍ଯ୍ୟକ୍ରମରେ ଯୋଡ଼ି ହେବେ, ସେଥିପାଇଁ କମିଟି ପୁରା ଜୋରରେ ଏ ପ୍ରୟାସ ଆରମ୍ଭ କରିଛି। ଦେଖନ୍ତୁ, ଇସ୍କନ ମନ୍ଦିର ସେମାନେ ମନ୍ଦିରର ଉଦ୍ଦେଶ୍ୟରେ ହୁଏତ ରଥ ବୁଲେଇ ଥାଇପାରନ୍ତି, ମୁଁ ତା ଉପରେ କେବେ ବି ଆଙ୍ଗୁଠି ଦେଖେଇବିନି। କିନ୍ତୁ ଏଇ ଯେଉଁ ମହୋତ୍ସବ ହେଉଛି, ଏଇଟା ଗୋଟେ ମନ୍ଦିର ଉଦ୍ଦେଶ୍ୟରେ ହେଉନି, ଏଇଟା ସଂସ୍କୃତି ଓ ପରମ୍ପରାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ହେଉଛି, ଯେଉଁଟାକି ଲୋକମାନଙ୍କ ମନରୁ ହଜିଯାଇଛି। ଇସ୍କନ ମନ୍ଦିର ତ ମନ୍ଦିର ଆକାରର ସବୁବେଳ ପାଇଁ ଠିଆ ହେଇ ରହିଛି। ଭକ୍ତମାନେ ଯେତେବେଳେ ଚାହିଁବେ ଇସ୍କନ ମନ୍ଦିରକୁ ଯାଇପାରିବେ। ଏଇଟା କହିବାକୁ ପଡ଼ିବନି ଯେ ଲୋକମାନଙ୍କୁ ଭଗବାନଙ୍କ ପ୍ରତି ଥିବା ଶ୍ରଦ୍ଧା ଆଉ ଭକ୍ତିକୁ ଲୋକଙ୍କୁ ଜଣେଇକି ଆରମ୍ଭ କରାଯାଏ। କିନ୍ତୁ ମହୋତ୍ସବର ଗୋଟିଏ ଉଦ୍ଦେଶ୍ୟ ହେଉଛି ହଜିଯାଇଥିବା ପରମ୍ପରାକୁ ପୁନର୍ଜୀବିତ କରିବାର ଗୋଟେ ପ୍ରୟାସ। ଦେଖନ୍ତୁ, ସେଇଟା ହେଲା ମହାପ୍ରଭୁଙ୍କ ଇଚ୍ଛା। ଭଗବାନଙ୍କ ଇଚ୍ଛା ନଥିଲେ ଆମେ ଇଞ୍ଚେ ପାଦ ଆଗକୁ ନେଇପାରେ ନାହିଁ। ତେଣୁ ମହାପ୍ରଭୁ ଯେଉଁଠି ଚାହିଁବେ ସେଠି ବସିପାରିବେ, ଲୋକଙ୍କ ହୃଦୟରେ ବସିପାରିବେ, ରାସ୍ତା ଉପରେ ସବୁ ତାର। ଦେଖନ୍ତୁ, ଠାକୁର ମହାପ୍ରଭୁଙ୍କର ଯଦି ନୂଆପଲ୍ଲୀ କସ୍ତୁରବା ପଡ଼ିଆରେ ବସିବାର ଇଚ୍ଛା ଥିବ, ସେ ନିହାତି ଭାବରେ ବସିବ। ତେଣୁ ମହାପ୍ରଭୁର ଇଚ୍ଛାକୁ ସବୁବେଳେ ସମ୍ମାନ ମୁଁ ଦେଇଛି, କାହିଁକିନା ତାଙ୍କ ବିନା ଆମେ କିଛି ନୁହଁ। ସବୁ ତାର, ସେ ଯେଉଁଠି ବସିବ ବି ସେଇଟା ତାର। ତେଣୁ ଭଗବାନଙ୍କ ଇଚ୍ଛା, ସେ ଆଗକୁ କେଉଁଠି ବସିବ। ମୁଁ ବର୍ତ୍ତମାନ ଉପରେ ସବୁବେଳେ କଥା କହିବି। ଯେହେତୁ ଆଜି ନୂଆପଲ୍ଲୀ ଅଞ୍ଚଳରେ ଭଗବାନ ମହାପ୍ରଭୁ ଆସୁଛନ୍ତି, ଆମେ ସସମ୍ମାନର ସହିତ ତାଙ୍କୁ ଗ୍ରହଣ କରିବୁ ଏବଂ ଜାକଜମକର ସହିତ ତାଙ୍କୁ ପୂଜା ଅର୍ଚ୍ଚନା କରିବୁ।
ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ, ପୃଥିବୀରେ ଜଗନ୍ନାଥଙ୍କର ଯେଉଁ ପ୍ରତିପତ୍ତି ଅଛି, ଯେଉଁ ଶକ୍ତି ଅଛି, ଯେଉଁ ମହାନତା ଅଛି, ସେଇ ମହାନତାକୁ ଉଜ୍ଜୀବିତ କରିବା ପାଇଁ ଆମେ ଭୁବନେଶ୍ୱରବାସୀ ଆଜି ସବୁ ଦଳର ସବୁ ଲୋକମାନଙ୍କୁ, ସବୁ ଜାତିର ଲୋକମାନଙ୍କୁ ଆମେ ସାମିଲ କରିଛୁ। ଏଇ କସ୍ତୁରବା ପଡ଼ିଆ ହେଉଛି ନୂଆପଲ୍ଲୀ ଦୁର୍ଗା ପୂଜା ପଡ଼ିଆ ସାମ୍ନାରେ। ତେଣୁ ଏଠି କରିବାର ଉଦ୍ଦେଶ୍ୟ ହେଉଛି, ଏ ହେଉଛି ଭୁବନେଶ୍ୱର ସେଣ୍ଟର ଜାଗା। ଏ ଜାଗା କସ୍ତୁରବା ପଡ଼ିଆ ହେଉଛି ଗୋଟେ ସୁନ୍ଦର ଜାଗା ଏବଂ ଆମେ ଆଜି ଏଇ ଯେଉଁ ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ କରାଯାଉଛି, ସବୁ ଦଳର ଲୋକମାନଙ୍କୁ ଆମେ କହୁଛୁ ଆସନ୍ତୁ। ସୁନ୍ଦର ଓଡ଼ିଶା ନୁହେଁ, ସୁନ୍ଦର ଭାରତବର୍ଷ ଏବଂ ପୃଥିବୀ। ଜଗନ୍ନାଥଙ୍କର ଯେଉଁ ଇତିହାସ ଅଛି, ଯଦି ବାସ୍ତବିକ ସେ ହିଷ୍ଟ୍ରି ଜାଣିବେ, ପାଇକ ସମ୍ରାଟ ଠାରୁ ଆରମ୍ଭ କରି ଯେତେ ବୀର ଯୋଦ୍ଧା, ତାଙ୍କର ସବୁ ଚେଲା ଏବଂ ତାଙ୍କର ସେନାପତି, ତାଙ୍କଠାରୁ ଯେଉଁମାନେ ସବୁ ଶକ୍ତି କରି ବ୍ରିଟିଶମାନଙ୍କୁ ପରାଜୟ କରିଥିଲେ, ଇତିହାସ କହିଲେ ଆମ ପୃଥିବୀକି ସେ ଜୟ କରିଥିଲେ ବ୍ରିଟିଶମାନେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଘୋଡ଼ାରେ ଦୁଇ ଭାଇ ଭଉଣୀ ସବୁ ବସି ସଂଗ୍ରାମ କରି ଏବଂ ବୀରତ୍ୱ ପରିଚୟ ଏମିତି ଦେଖାଇଥିଲେ। ସେଇ ବୀରତ୍ୱ ପରିଚୟକୁ ଉଜ୍ଜୀବିତ କରିବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ସବୁ ଦଳର ଭାଇ ଭଉଣୀଙ୍କୁ ନିବେଦନ କରୁଛୁ, ଆସନ୍ତୁ, ସମସ୍ତେ ଯୋଗ ଦିଅନ୍ତୁ। ସୁନ୍ଦର ଓଡ଼ିଶା ସାରା ପୃଥିବୀକି ସମସ୍ତେ ଜାଣନ୍ତୁ, ଜଗନ୍ନାଥ ଆମର ପ୍ରଭୁ, ସମସ୍ତଙ୍କ ପ୍ରଭୁ। ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ। ଭଲ ମଣିଷର ସ୍ୱପ୍ନ ଏବଂ ସମସ୍ତଙ୍କ ମଙ୍ଗଳ ହେଉ, ଏହି ଉଦ୍ଦେଶ୍ୟରେ ଆମର ଏ ଜଗନ୍ନାଥ ମହୋତ୍ସବ ହେଉଛି।
ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଆମ ଓଡ଼ିଆ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେତେବେଳେ ଆମେ ଉପଲବ୍ଧି କରୁଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି କ୍ରମେ କ୍ରମେ ଅବଲୁପ୍ତ ହେବାକୁ ଯାଉଛି, ସେଇବେଳେ ଆମେ ଆୟୋଜନ କରିଛୁ ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ମହୋତ୍ସବ। ଏହି ମହୋତ୍ସବରେ କେବଳ ଓଡ଼ିଶା, ଭାରତ ନୁହେଁ, ବିଶ୍ୱସ୍ତରର ବିଭିନ୍ନ ସ୍ଥାନରେ ଜଗନ୍ନାଥ ପ୍ରେମୀମାନେ ଏହି ପଡ଼ିଆରେ ଏକାଠି ହେବେ। ସମଗ୍ର ଭାରତରୁ ସାଧୁ ସନ୍ଥମାନେ ଏଥିରେ ଯୋଗଦାନ କରିବେ। ଆମେ ପୁରୀ ଗଲେ ଗୋଟିଏ ବେଶରେ ଜଗନ୍ନାଥଙ୍କୁ ଦେଖେ, କିନ୍ତୁ ଏଠି ଆମେ ଜଗନ୍ନାଥଙ୍କର 24 ବେଶ ଗୋଟିଏ ସ୍ଥାନରେ ଦେଖିପାରିବା। 56 ପଉଟି ଭୋଗ କ'ଣ ଆମେ କୁହେ, କିନ୍ତୁ ଏଠି ତାର ଦେଖିପାରିବା।
ସାଧୁ ସନ୍ଥମାନେ ମୁକ୍ତି ମଣ୍ଡପରେ ଉପବେଶନ କରିବେ। ଏତଦ୍ ବ୍ୟତୀତ ବାବାଜୀ ଅମୃତାନନ୍ଦ ଦାସ ମହାରାଜ ପ୍ରତିଦିନ ପଦ୍ମ ପୁରାଣରୁ ଜଗନ୍ନାଥଙ୍କର ସୃଷ୍ଟିଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଲୀଳା ଖେଳାର କଥାମୃତ ରଖିବେ ଏବଂ ବିଶିଷ୍ଟ ଜଗନ୍ନାଥ ଗବେଷକମାନେ ଜଗନ୍ନାଥ ମହିମା ଏଠି ବର୍ଣ୍ଣନା କରିବେ। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିମାନେ ଏ ଭିତରକୁ ଆସିବେ ଏବଂ ଜଗନ୍ନାଥଙ୍କର ଅମୃତ କଥା ଶ୍ରବଣ କରିବେ, ସେମାନେ ଫେରିଲା ବେଳେ ସେମାନଙ୍କୁ ଅନୁଷ୍ଠାନ ପକ୍ଷରୁ, ଆମର ଏହି ଅନୁଷ୍ଠାନ ପକ୍ଷରୁ ଜଗନ୍ନାଥଙ୍କର ପ୍ରସାଦ ମଧ୍ୟ ସେବନ କରିବାକୁ ଦିଆଯିବ।